ମହାପ୍ରଭୁ ଯେତେବେଳେ ବାହୁଡ଼ା ପହଣ୍ଡିକି ବିଜେ କରିବେ, ସେହି ସମୟରେ କୌଣସି ଗଛର ଗୋଟିଏ ପତ୍ରଟିଏ ମଧ୍ୟ ହଲୁନଥିବେ। ମାନେ ସମସ୍ତେ ମନ ଦୁଃଖରେ ଆଉ ମନ କଷ୍ଟରେ ଥିବେ, ହେ ମହାପ୍ରଭୁ, ଆମକୁ ଆପଣ ଛାଡ଼ିକିରି ଯାଆନ୍ତୁ ନାହିଁ। ବାହୁଡ଼ା କାଳରେ ଯେତେବେଳେ ଏ ଦକ୍ଷିଣାଭିମୁଖୀ ଯାତ୍ରା ଅବସରରେ, ମାନେ ଅବସରରେ ଯେତେବେଳେ ଅର୍ଦ୍ଧାସନୀ ମାଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ପୋଡ଼ପିଠା ମହାପ୍ରଭୁଙ୍କ ନିକଟରେ ପୂଜା ପଣ୍ଡା ସେବକ କ'ଣ କରିବେ ନା ସର୍ପାମଣହିରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିବେ, ସେ ଦୃଶ୍ୟକୁ ଯିଏ ଅବଲୋକନ କରିବ ନିଶ୍ଚିତ ଭାବରେ ଜନ୍ମ ମୃତ୍ୟୁ ଚକ୍ରରୁ ସିଏ ଉଦ୍ଧାର ପାଇଯିବ। ଗଜପତି ମହାରାଜ କହିବେ ଯେ ମା, ଘର କଳି ଘରେ ରହୁ, ନୀଳାଦ୍ରି ବିଜୟ ଦିନକୁ ଅପେକ୍ଷା କର। ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜୟ କରିବେ ସେତେବେଳେ ତମର ଯାହା ରାଗ ଅଛି, ଯାହା ରୋଷ ଅଛି, ତାହା ମହାପ୍ରଭୁଙ୍କ ଉପରେ ସୁଝେଇ ଦେବ। ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଭକ୍ତବନ୍ଧୁ, ଆମେ ଗତ ପର୍ଯ୍ୟାୟରେ ଚର୍ଚ୍ଚା କରୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପରମପାବନ ଯାତ୍ରା କେବଳ ଭକ୍ତମାନଙ୍କୁ କରୁଣାର କୈବଲ୍ୟକୁ ପ୍ରଦାନ କରିବା ନିମନ୍ତେ ମହାପ୍ରଭୁ ଏ ଯେଉଁ ଯାତ୍ରାକୁ ରଚିଛନ୍ତି। କାହିଁକିନା ତାଙ୍କର ଯାତ୍ରା ସମ୍ପର୍କୀୟ ନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର ନୀତି। ଆମେ ଯେମିତି ଆପଣମାନଙ୍କୁ ପୂର୍ବରୁ ଶୁଣେଇଛୁ ଯେ ମହାପ୍ରଭୁଙ୍କର ନୀତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ନୀତି ହେଉଛି ମହାପ୍ରଭୁଙ୍କର ନିତ୍ୟ ନୈମିତିକ ଦୈନନ୍ଦିନ ନୀତି। ଦ୍ୱିତୀୟ ହେଉଛନ୍ତି ମହାପ୍ରଭୁଙ୍କର ସାମୟିକ ନୀତି। ତୃତୀୟ ହେଉଛନ୍ତି ଯାନିଯାତ୍ରା ସମ୍ପର୍କୀୟ ନୀତି ଏବଂ ଚତୁର୍ଥ ହେଉଛନ୍ତି ଗୁପ୍ତ ନୀତି। ତ ଯାନି ଯାତ୍ରା ପର୍ବପର୍ବାଣୀ ମହାପ୍ରଭୁଙ୍କର 12 ମାସରେ 13 ଜାତ, 72ଟି ଉପଯାତ୍ରା। ତ ଯାତ୍ରା ଭାଗବତ ଅନୁଯାୟୀ ଯେଉଁ 12ଟି ଯାତ୍ରା, ତନ୍ମଧ୍ୟରୁ ଆମେ ସ୍ନାନର ଏବଂ ରଥଯାତ୍ରା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଯେଉଁ ଦୁଇଟି ସ୍ୱୟଂ ଲୀଳା ମହାପ୍ରଭୁ ପରିପ୍ରକାଶ କରୁଛନ୍ତି, କ'ଣ କ'ଣ ନା ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଏବଂ ସ୍ନାନ। ତେବେ କ'ଣ ଏଇ ଦୁଇ ଗୋଟି ଯାତ୍ରାର ମାହାତ୍ମ୍ୟ ଏବଂ ମହିମା ଆମେ ଏ ସମ୍ବନ୍ଧରେ ଚର୍ଚ୍ଚା କରୁଥିଲେ ଏବଂ ଚର୍ଚ୍ଚା ଚାଲୁ ଚାଲୁ କଥାର ପ୍ରବାହ ଭିତରେ ଆମେ ପହଞ୍ଚିଥିଲେ ମହାପ୍ରଭୁଙ୍କର ରଥର ସନ୍ଧ୍ୟା ଦର୍ଶନ, ମାନେ ବାହୁଡ଼ାର ପୂର୍ବଦିନ ଯେଉଁ ସନ୍ଧ୍ୟା ଦର୍ଶନ ଆମେ କରିବା ଆଡ଼ପ ମଣ୍ଡପ ଉପରେ, ଯଜ୍ଞବେଦୀ ଉପରେ, ସେଇଠି ଦର୍ଶନ କରି ବୈକୁଣ୍ଠ ଭବନେ ନିତ୍ୟମ ତେ ବସନ୍ତି ନ ସଂଶୟ, ଅତ୍ର ସ୍ଥଳେ ନକ୍ତ କାଳେ ଯେ ପଶ୍ୟନ୍ତି ସୁପୂଜିତାନ୍। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। କହିଲେ ବୈକୁଣ୍ଠ ଭୁବନେ ନିତ୍ୟମ, ଯିଏ ମହାପ୍ରଭୁଙ୍କର ଏଇ ସନ୍ଧ୍ୟା ଦର୍ଶନ କରିବେ, ବାହୁଡ଼ାର ପୂର୍ବଦିନ ସନ୍ଧ୍ୟା ଦର୍ଶନରେ ମଗ୍ନ ହେବେ, ମଜିବେ, କ'ଣ ହବ ନା ବୈକୁଣ୍ଠ ଭବନେ ନିତ୍ୟଂ ତେ ବସନ୍ତି ନ ସଂଶୟ, ସେ ନିଶ୍ଚିତ ଭାବରେ ବୈକୁଣ୍ଠରେ ହିଁ ଭଗବାନଙ୍କର ଚରଣାରବିନ୍ଦରେ ହିଁ ନିଜକୁ ଲୀନ କରିପାରିବେ। ତ ତାଙ୍କୁ ଦର୍ଶନ କରିବା, ତାଙ୍କ କୃପା ନହେଲେ ତାଙ୍କୁ ଦର୍ଶନ କରିହେବ ନାହିଁ। ଶାସ୍ତ୍ରକାର କହିଲେ ଦର୍ଶନାନ ମୁକ୍ତିଦହ ସାକ୍ଷାତ। ଦର୍ଶନ କରିବା ଆଉ ଦେଖିବା ଭିତରେ ଫରକ ଅଛି। ତ ଯେତେବେଳେ ଜୀବ ଭଗବାନଙ୍କ ଦର୍ଶନ ବା ମହାପ୍ରଭୁଙ୍କ ଦର୍ଶନ କରିବ, ତା ଭିତରେ ଆଉ କୌଣସି କଳମସ ରହିବ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କେ। ଏବଂ ମହାପ୍ରଭୁଙ୍କର ଏଇ ଶ୍ରୀ ଗୁଣ୍ଡିଚାକୁ ତିନୋଟି ଅଙ୍ଗରେ ବିଭକ୍ତ କରାଯାଇଛି। ତିନୋଟି ଅଙ୍ଗ ଅଛି। ପ୍ରଥମ ଅଙ୍ଗଟି ହେଉଛି ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଯେଉଁ ମହାପ୍ରଭୁ ରଥଯାତ୍ରାକୁ ଘୋଷ ଯାତ୍ରାକୁ ସଂଗଠିତ କଲେ, ୟାର ଯେଉଁ ତିନୋଟି ଅଙ୍ଗ, ପ୍ରଥମ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା ପ୍ରଥମ ଅଙ୍ଗ। ଦ୍ୱିତୀୟ ହେଉଛି ଗୁଣ୍ଡିଚା ମନ୍ଦିରରେ ଯାତାୟାତ ଦ୍ୱୟର ମଧ୍ୟେ ସପ୍ତମେ ମଣ୍ଡପେ ସ୍ଥିତ, 7 ଦିନ ପର୍ଯ୍ୟନ୍ତ ଯେଉଁ ଆଡ଼ପ ମଣ୍ଡପ ଉପରେ ମହାପ୍ରଭୁ ଦର୍ଶନ ଦେବେ, ତାହା ହେଉଛି ଦ୍ୱିତୀୟ ଅଙ୍ଗ। 7 ଦିନ ପର୍ଯ୍ୟନ୍ତ ଯେଉଁ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁ ବାସ କରିବେ। ତୃତୀୟ ଅଙ୍ଗ କ'ଣ ନା ବାହୁଡ଼ା, ମହାପ୍ରଭୁ ଯେତେବେଳେ ବାହୁଡ଼ିବେ, ବାହୁଡ଼ା ଯାତ୍ରା କରିବେ।
ଆଉ ସେ ବାହୁଡ଼ା ଯାତ୍ରାକୁ ଦର୍ଶନ କଲେ ଆମମାନଙ୍କର କ'ଣ ହବ, ଲାଭ କ'ଣ ହବ? ଅତି ସୁନ୍ଦର ଭାବରେ ଶାସ୍ତ୍ରକାର କହୁଛନ୍ତି। କହିଲେ ନବମ୍ୟାଂ ବାସଏ ଦେବାନ୍ ତେସୁ ପ୍ରାତଃ ସମୁଦ୍ରିମତ୍ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେଶା ସୁଦୁର୍ଲଭମ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଏ ଯାତ୍ରାଟି ହେଉଛି ସୁଦୁର୍ଲଭ ଯାତ୍ରା, ଯେଉଁ ଯାତ୍ରା ମହାପ୍ରଭୁଙ୍କର ପରିପାଳନ ହେଉଛନ୍ତି ବାହୁଡ଼ା ଯାତ୍ରା। ତେଣୁ ମାଙ୍କର ମନ, ଗୁଣ୍ଡିଚା ମାଙ୍କ ମନରେ ପ୍ରବଳ ଦୁଃଖ। କ'ଣ ପାଇଁ ନା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେଉଁ ନବଦିନାତ୍ମକ ଯାତ୍ରା କରିବା ପାଇଁ ଆସିଥିଲେ, ବର୍ଷକୁ ତ ଥରେ ଆସୁଛନ୍ତି, ଆଉ ଆଜିର ଦିନରେ ଛାଡ଼ିକିରି ଯିବେ। ତ ମାର ମନ ଦୁଃଖ ବୋଲି ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିରରେ ସେଦିନ ପ୍ରାୟତଃ ଯେଉଁ ମହାପ୍ରଭୁ ଯେତେବେଳେ ବାହୁଡ଼ା ପହଣ୍ଡିକି ବିଜେ କରିବେ, ସେହି ସମୟରେ କୌଣସି ଗଛର ଗୋଟିଏ ପତ୍ରଟିଏ ମଧ୍ୟ ହଲୁନଥିବେ। ମାନେ ସମସ୍ତେ ମନ ଦୁଃଖରେ ଆଉ ମନ କଷ୍ଟରେ ଥିବେ, ହେ ମହାପ୍ରଭୁ ଆମକୁ ଆପଣ ଛାଡ଼ିକିରି ଯାଆନ୍ତୁ ନାହିଁ, ଆପଣ ଆମକୁ ଅନ୍ତର କରିଦିଅନ୍ତୁ ନାହିଁ। ସେଇଥିପାଇଁ ତ ଭକ୍ତ ଚରଣ ଦାସ ଲେଖିଛନ୍ତି ନା, ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିହୁନେ ଯେହ୍ନେ ଗ୍ରାମ ଦେଶ। ଜୀବନ ବିହୁନେ ଯେହ୍ନେ ଝସ, ଯଦି ପାଣିରୁ, ଯଦି ନଦୀରୁ, ଜଳରୁ ଆପଣ ମାଛକୁ ଅଲଗା କରିଦେବେ, ମାଛର ଅବସ୍ଥା ଯାହା ହବ, ତ ସେମିତି ଯଦି ଭକ୍ତଠୁ ଭଗବାନଙ୍କୁ ଅଲଗା କରିଦିଆଯାଏ, ଜୀବାତ୍ମାଙ୍କ ଠାରୁ ପରମାତ୍ମାଙ୍କୁ ଅଲଗା କରିଦିଆଯାଏ, ତାହେଲେ ତାଙ୍କ ଅବସ୍ଥା ମଧ୍ୟ ଠିକ ସେଇ ଜଳ ସହିତ ମାଛର ସମ୍ପର୍କ। ଏ ଦକ୍ଷିଣାଭିମୁଖୀ ଯାତ୍ରା ଯେତେବେଳେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ନିମନ୍ତେ ଯାତ୍ରା କରିଥିଲେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ସେତେବେଳେ ସେ ଯାତ୍ରା ଥିଲା ଉତ୍ତରାଭିମୁଖୀ ଯାତ୍ରା, ମାନେ ଉତ୍ତର ଦିଗକୁ ଅଭିମୁଖ କରିବା ନିମନ୍ତେ ମହାପ୍ରଭୁ ଉତ୍ତରାଭିମୁଖୀ ଯାତ୍ରା କରୁଥିଲେ। ଏବଂ ଯେତେବେଳେ ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ରଥର କାଠ ଖଣ୍ଡିଏ ଭାଙ୍ଗିଦେଲେ, ତାପର ଦିନ କ'ଣ ହେଲା ନା ଦକ୍ଷିଣ ମୋଡ଼ ହେଲା, ଅର୍ଥ ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ହେବାରେ ଲାଗିଲା। ଏବଂ ସେଇ ନବମୀ ଦିନ ଯେତେବେଳେ ତା ପୂର୍ବ ଦିନ ରାତିରେ କ'ଣ ହବ ନା ବଡ଼ ସିଂହାର, ବାହୁଡ଼ା ଦଶମୀ ବୋଲି କୁହାଯାଏ। ତା ପୂର୍ବ ଦିନ ନବମୀରେ ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ମହାପ୍ରଭୁ ଦର୍ଶନ ଦେବେ, ମଥାରେ ଗଭା ଏବଂ ତା ସହିତ ନାକର ଅଗ୍ରଭାଗରେ ନାକୁ ଆସି ନାକଚଣା, କରପଲ୍ଲବ, ହୃଦପଦକ ଆଦି ଭିନ୍ନ ଭିନ୍ନ ଅଳଙ୍କାରରେ ଯେତେବେଳେ ମହାପ୍ରଭୁ କ'ଣ ହେଇଥିବେ ନା ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ, ଯେତେବେଳେ ସମସ୍ତ ଅଳଙ୍କାରକୁ ମହାପ୍ରଭୁ ତାଙ୍କର ଶ୍ରୀଅଙ୍ଗରେ ଶ୍ରୀଭୁଜରେ ଧାରଣ କରିଥିବେ, ଏବଂ ସେତେବେଳେ ସେ ବଡ଼ସିଂହାର ବେଶଟି ଏତେ ମନୋରମ ବେଶ ଯେ ଯେଉଁ ବେଶକୁ ଦର୍ଶନ କରିବା ନିମନ୍ତେ ସ୍ୱର୍ଗର ଦେବତାମାନେ ମଧ୍ୟ ଆସି ପହଞ୍ଚି ଯାଆନ୍ତି କୋଉଠି ନା ଏ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ। ଏଇ ବିଶ୍ୱାସ ଆଜି ବି ଶ୍ରୀକ୍ଷେତ୍ରବାସୀଙ୍କର ରହିଛି। ସେଇଥିପାଇଁ ତ କରମଲା ଚନ୍ଦ୍ର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ସୁନ୍ଦର ପଦଟିଏ କହୁଛନ୍ତି। କ'ଣ କହୁଛନ୍ତି? ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶ୍ରୀ ଅଙ୍ଗେ କି ଲାଗିଲା ଅଳସ ହେ ରାଧା ଈଶ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଶୋଭା ବଡ଼ ସିଂହାର ବେଶ, ଯେତେବେଳେ ରାତ୍ର ପହୁଡ଼କୁ ମହାପ୍ରଭୁ ଯିବେ, ଏ ବଡ଼ ସିଂହାର ବେଶରେ ହିଁ ମହାପ୍ରଭୁ ସୁସଜ୍ଜିତ ହେବେ। ଶୋଇଲା ବେଳକୁ ମହାପ୍ରଭୁ ଅତି ସୁନ୍ଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଯେତେବେଳେ ନବମ ଦିନ ରାତିରେ ମହାପ୍ରଭୁଙ୍କର ବଡ଼ ସିଂହାର ଧୂପ, ପହୁଡ଼ ଆଳତି ବଢ଼ିଯିବ ଏବଂ ତାପରେ ପରେ ମହାପ୍ରଭୁଙ୍କର ଯେଉଁ ସବୁ ଗୁପ୍ତ ନୀତି ଗୁଡ଼ିକ ହେବ, ଯଥା ସେନାପଟା ଲାଗିଠୁ ଆରମ୍ଭ କରି ଡୋର ଲାଗି ପର୍ଯ୍ୟନ୍ତ ଦଇତାପତି ମାନେ କ'ଣ କରିବେ ନା ସେ ସବୁ ନୀତି ପରିଚାଳନା କରିସାରିଲା ପରେ ସକାଳୁ ସକାଳୁ ଭିତରଛୁ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ହେବ ଏବଂ ତାପରେ ପରେ ଭିତରଛୁ ଏବଂ ଉଭୟ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ ଭିତରଛୁ ମହାପାତ୍ର ଏବଂ ଉଭୟ ବାଡ଼ରେ ବଡ଼ ଠାକୁର ଏବଂ ମା ସୁଭଦ୍ରା ମଝି ବାଡ଼ରେ ଦୁଇ ପୁଷ୍ପାଳକ, ଉଭୟଙ୍କର ମାନେ ତିନି ଜଣଙ୍କର ତିନି ବାଡ଼ରେ ତିନି ପୁଷ୍ପାଳକ, କିନ୍ତୁ ମହାପ୍ରଭୁଙ୍କ ବାଡ଼ରେ ସ୍ୱତନ୍ତ୍ର ଭାବରେ ଭିତରଛୁ ମହାପାତ୍ର। ତ ତିନି ବାଡ଼ରେ ଯେତେବେଳେ ସେବକମାନେ କ'ଣ କରିବେ, ମହାପ୍ରଭୁଙ୍କ ନିକଟରେ ମଙ୍ଗଳାଳତୀଠୁ ଆରମ୍ଭ କରି ଅବକାଶ ନୀତି ଆଦି ସୁସମ୍ପନ୍ନ କରିବେ, ଏସବୁ ବଢ଼ିବ। ଏବଂ ତାପରେ ଦଇତାପତିମାନଙ୍କ ଦ୍ୱାରା ଯେଉଁ ସେନାପଟା ଲାଗି, ଯାହାକି ଗୁପ୍ତ ନୀତି, ସେ ସେନାପଟା ଲାଗି ତ ତାହା ହେଇଥିବ। ଏବଂ ତା ସହିତ ତିନି ବାଡ଼ରେ କ'ଣ ହେବ, ଯେମିତି ଶ୍ରୀ ଗୁଣ୍ଡିଚା ଦିନ 10 ଗୋଟି ଦ୍ରବ୍ୟର ମଙ୍ଗଳାର୍ପଣ ନୀତି ହେଇଥିଲେ, ଭୂମି ଦୀପଂ ଫଳଂ ଦୁର୍ବାଂ ପୁଷ୍ପಂ ଗୋରୋଚନଂ ତଥା ଆଦି 10 ଗୋଟି ଦ୍ରବ୍ୟ, ସେ 10 ଗୋଟି ଦ୍ରବ୍ୟରେ ପୁଣି ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇ କ'ଣ କରିବେ ନା ବାଜିବ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ଆଉ ଯେତେବେଳେ ମହାପ୍ରଭୁ ପହଣ୍ଡି କରିବା ନିମନ୍ତେ ଯିବେ, ପହଣ୍ଡି ହଲି ହଲି ଝୁଲି ଝୁଲି ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଟାହିଆକୁ ଧାରଣ କରି, ମଥାରେ ଧାରଣ କରି ହଲି ହଲି ଝୁଲି ଝୁଲି କାଳିଆ କଳା ଶାନ୍ତ ମହାପ୍ରଭୁ କ'ଣ କରିବେ ନା ରଥାରୂଢ଼ ହେବେ। ଏବଂ ତାପରେ ପରେ ଯାହା ଯାହା ସବୁ ନୀତିମାନ ମହାପ୍ରଭୁଙ୍କର ରହିଛି ତାହା ସବୁ ସେଇଠି ବାହୁଡ଼ା ଦିନ ମଧ୍ୟ ପରିପାଳିତ ହେବ। ଏବଂ ତାପରେ ପରେ ମହାପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରା ସମୟରେ ଆଉ ଗୋଟେ ସ୍ୱତନ୍ତ୍ର ନୀତି କ'ଣ ନା ଉତ୍ତର ଦିଗକୁ ଯେ ସୁରକ୍ଷା ପ୍ରଦାନ କରୁଛନ୍ତି ମା ଭଗବତୀ କୃପାମୟୀ, କିଏ ସିଏ ନା ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା। ଉତ୍ତରରେ ଅର୍ଦ୍ଧାଶନି, ଈଶାନେ ଲମ୍ବକା, ଦକ୍ଷିଣରେ କାଳ ରାତ୍ରି, ପୂର୍ବେ ମରିଚିକା। ଆହା ନୈରତେ ଚଣ୍ଡ ରୂପା ବେନି ଅଷ୍ଟଦତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତେ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତାଙ୍କର ଅନ୍ତର୍ବେଦକୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଯେଉଁ ଅଷ୍ଟଚଣ୍ଡୀ ଅଷ୍ଟଶକ୍ତି ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଇଛନ୍ତି, ସେ ଅଷ୍ଟଶକ୍ତି ଆଉ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ଯିଏ ଅନ୍ୟତମ ରହିଲେ କୋଉଠି ନା ଉତ୍ତରରେ ଅର୍ଦ୍ଧାଶ୍ୱନୀ ଈଶାନ ଲମ୍ବକା। ଉତ୍ତର ଦିଗରେ ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ମା, ତାଙ୍କର ନାମ ହେଉଛନ୍ତି ଅର୍ଦ୍ଧାଶ୍ୱନୀ। ତେଣେ ମହାପ୍ରଭୁଙ୍କ ପାଇଁ ପୋଡ଼ପିଠାକୁ ପ୍ରସ୍ତୁତ କରିଥିବେ ପୋଡ଼ପିଠା ଭୋଗ। ସେ ପୋଡ଼ପିଠା ମଣୋହିକୁ ଦର୍ଶନ କରିବା ନିମନ୍ତେ କ'ଣ ହବ ନା ସମସ୍ତ ଭକ୍ତମାନେ ତତ୍ପରତାର ସହିତ ଉଦ୍ବେଗ ରଖିଥିବେ, ଆକାଂକ୍ଷା ରଖିଥିବେ, କେତେବେଳେ ଆମେ ଶୁଣିଛୁ ମାଉସୀ ମା ପୋଡ଼ପିଠା ସମର୍ପଣ କରିବେ। କ'ଣ ପୋଡ଼ପିଠା ସିଏ? ସେ ପୋଡ଼ପିଠାକୁ ନିଜେ ପୂଜାପଣ୍ଡା ସେବାୟତ କ'ଣ କରିବେ ନା ସର୍ପା ମଣୋହି କରିବେ। ବିଭିନ୍ନ ପ୍ରକାର ମଣୋହି ମହାପ୍ରଭୁଙ୍କ ରହିଛି, ଚକ୍ର ମଣୋହି, ସର୍ପା ମଣୋହି ଆଦି ବିଭିନ୍ନ ପ୍ରକାର ମଣୋହି ରହିଛି। ଏବଂ ଯେତେବେଳେ ସର୍ପା ମଣୋହି ମହାପ୍ରଭୁଙ୍କ ନିକଟରେ ହବ, ତା ସହିତ ଏ ପୋଡ଼ପିଠା ମହାପ୍ରଭୁ ଗ୍ରହଣ କରିବେ। କାହିଁକି ନା ୟା ଭିତରେ କିଛି ଦ୍ରବ୍ୟ ମଧ୍ୟ ପଡ଼ିଥାଏ। କ'ଣ କ'ଣ ପଡ଼ିଥାଏ ନା ଛେନା, ଗହମ, ଚୁନା, ଘିଅ ଏବଂ ବାଦାମ, ତା ସହିତ ଲବଙ୍ଗ, ଅଳେଇଚ ଇତ୍ୟାଦି ଦ୍ରବ୍ୟରେ ମହାପ୍ରଭୁଙ୍କର ଏ ପରମ ପାବନ ପୋଡ଼ପିଠା ପ୍ରସ୍ତୁତ ହେଇଥାଏ। ଆଉ ଯାହା ମା ଅର୍ଦ୍ଧାସନ ହିଁ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ଟେକି ଦେଇଥାନ୍ତି। ଏବଂ ତା ସହିତ ବାହୁଡ଼ା କାଳରେ ଯେତେବେଳେ ଏ ଦକ୍ଷିଣାଭୂମିକି ଯାତ୍ରା ଅବସରରେ ମାନେ ଅବସରରେ ଯେତେବେଳେ ଅର୍ଦ୍ଧାସନୀ ମାଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ପୋଡ଼ପିଠା ମହାପ୍ରଭୁଙ୍କ ନିକଟରେ ପୂଜା ପଣ୍ଡା ସେବକ କ'ଣ କରିବେ ନା ସର୍ପା ମଣୋହିରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିବେ, ସେ ଦୃଶ୍ୟକୁ ଯିଏ ଅବଲୋକନ କରିବ ନିଶ୍ଚିତ ଭାବରେ ଜନ୍ମ ମୃତ୍ୟୁ ଚକ୍ରରୁ ସିଏ ଉଦ୍ଧାର ପାଇଯିବ। ପୁନରପି ଜନମಂ ପୁନରପି ଜନମಂ ପୁନରପି ଜନନୀ ଜଠରେ ଶୟନಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ବୋଲ ସଚିଦାନନ୍ଦ ଭଗବାନ କେ। ଆମେ ମାନେ କ'ଣ ଏମିତି ଜନ୍ମ ହେଉଥିବା, ମରୁଥିବା ଆଉ ମରୁଥିବା ଆଉ ଜନ୍ମ ହେଉଥିବା? ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାର ଉପାୟଟି ବାସ୍ତବରେ କ'ଣ ନା ଗୋଟିଏ ମାତ୍ର ଉପାୟ, ଜନ୍ମ ଏବଂ ମରଣ ଚକ୍ରରୁ ଉଦ୍ଧାର ପାଇବାର ଉପାୟ କ'ଣ ନା କେବଳ ତାଙ୍କର ଚରଣାର ବିନ୍ଦରେ ଯଦି ଆମେ ପୂର୍ଣ୍ଣ ଶରଣାଗତି ଲାଭ କରିବା, ପ୍ରଭୁ ଆପଣଙ୍କର ଶରଣାପନ୍ନ ହେଇଯିବୁ, ଆପଣଙ୍କର ଶରଣାଗତି ଲାଭ କରିବୁ। ତିନି ପୁର ଲୋକ ପୁରା ଆପଣଙ୍କର ଚରଣାରବିନ୍ଦରେ ଶରଣ ପଶିଛନ୍ତି, ଶରଣ ମାଗିଛନ୍ତି। ବ୍ରହ୍ମା ଇନ୍ଦ୍ର ରୁଦ୍ର ଆଦି ଦେ ଚରଣେ ନୀତି ପ୍ରତି ଖଟୁଥାନ୍ତି ଦାସପଣେ। ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ ଗୁରୁଦେବ ଅଧମକୁ କରତ୍ରାହି। ସମସ୍ତ ଦେବତାମାନେ ଆପଣଙ୍କର ଚରଣାରବିନ୍ଦରେ ନିତ୍ୟ ଖଟୁଛନ୍ତି, ସେବା କରୁଛନ୍ତି। ଏବଂ କେମିତି ଅଛନ୍ତି ନା ଅହଂ ହି ନାରାୟଣ ଦାସ ଦାସ ଦାସାନୁଦାସତ୍ୟ ଚ ଦାସ ଦାସ ତଦଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ଆମେ ସମସ୍ତେ ମହାପ୍ରଭୁଙ୍କର ଦାସ ଏବଂ ସେବକ ଭାବରେ ଯେତେବେଳେ ତାଙ୍କ ପାଖରେ ସମର୍ପିତ ହେଇଯିବା କ'ଣ ହବ? ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କଲମ କରୁଛନ୍ତି। କ'ଣ କହୁଛନ୍ତି?
ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟ ପଣେ। ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟ ପଣେ। ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କେ। ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟ ପଣେ। ହେ ପ୍ରଭୁ, ହେ ପରମାତ୍ମା, ହେ ମହାପ୍ରଭୁ, ହେ କୃପାମୟ କରୁଣାମୟ, ଆପଣ ଆମକୁ ଏହି ଜ୍ଞାନ ଦିଅନ୍ତୁ ଯେମିତି ନିତ୍ୟ ଆମେ ଆପଣଙ୍କର ଚରଣାରବିନ୍ଦରେ ଖଟି ପାରୁଥିବୁ, ସେବା କରିପାରୁଥିବୁ। କାହିଁ ନା ସେବାକୁ ଓଲଟେଇଲେ ହେଉଛି ବାସେ। ଯେତେବେଳେ ଜୀବ ସେ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଦେବ, ସେତେବେଳେ ସେ ବାସି ଉଠିବ। ଏବଂ ତାଙ୍କର ଆଦ୍ୟ ସେବକ ଗଜପତି ସେଦିନ କ'ଣ କରିବେ ନା, ଯେତେବେଳେ ମହାପ୍ରଭୁ ଶ୍ରୀନଅର ନିକଟରେ ଆସି ପହଞ୍ଚିଯିବେ, ସେତେବେଳେ ଗଜପତିଙ୍କ ଦ୍ୱାରା କ'ଣ ହବ ନା ମହାପ୍ରଭୁ ଏବଂ ଲକ୍ଷ୍ମୀଙ୍କର ଯେଉଁ ଭେଟ ହବ, କୋଉଠି ଭେଟ ହବ? ଯୋଉଠି ଶ୍ରୀ ଗୁଣ୍ଡିଚା ଦିନ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ପାଇଁ ହବନ କାର୍ଯ୍ୟ ବା ହୋମ କାର୍ଯ୍ୟ କରାଯାଇଥାଏ। ଆମେ ଆପଣମାନଙ୍କୁ ମଧ୍ୟ ସୂଚନା ଦେଇଛୁ କେମିତି ରଥ ପ୍ରତିଷ୍ଠା କାର୍ଯ୍ୟ ହେବ। ରଥ ପ୍ରତିଷ୍ଠା କାର୍ଯ୍ୟ କରିବା ନିମନ୍ତେ ଯେତେବେଳେ ଦେଉଳ ପୁରୋହିତ ସେବାୟତ ବା ଶ୍ରୀକ୍ଷେତ୍ରର ମୁକ୍ତି ମଣ୍ଡପର କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଚାହାଣୀ ମଣ୍ଡପରେ ହବନ କାର୍ଯ୍ୟ ହେବ, ସେତେବେଳେ ଯାଇକି ରଥ ପ୍ରତିଷ୍ଠା ହେବ। ସେମିତି ଏଠି ମଧ୍ୟ ଚାହାଣୀ ମଣ୍ଡପରେ କ'ଣ କରିବେ ନା ମହାଜନ ସେବକଙ୍କ ଦ୍ୱାରା କ'ଣ କରିବେ ନା ଲକ୍ଷ୍ମୀ ଠାକୁରାଣୀ ପାଟବସ୍ତ୍ର, ମାଳ ଫୁଲ ଆଦି ଭିନ୍ନ ଭିନ୍ନ ପୁଷ୍ପାଳଙ୍କାରକୁ ଧାରଣ ପୂର୍ବକ କ'ଣ କରିବେ ନା ସାତ ପାହାଚ ଦ୍ୱାରରେ ଥିବା ଗୋଟେ ପାଲିଙ୍କି ଉପରେ ଆସି ବିରାଜମାନ କରିବେ। ଏବଂ ତାପରେ ପରେ ଆନନ୍ଦ ବଜାରରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି, ଖାଇସାରି ମୁଣ୍ଡେ ପୋଛିଲି ହାତ, ବଜାରେ ଯାଇ ମୁଁ ଗାଇଲି ଗୀତ। ସେ ଆନନ୍ଦ ବଜାର ନିକଟରେ ଥିବା ଚାହାଣୀ ମଣ୍ଡପରେ କ'ଣ କରିବେ ନା ମହାପ୍ରଭୁଙ୍କୁ ଚାହିଁବେ। ଆହା, ତାଙ୍କୁ ଚାହିଁଦେଲେ କ'ଣ ହବ? ତାଙ୍କୁ ଚାହିଁଦେଲେ ଏ ଆଖିକୁ ଯିଏ ଦେଖିଛି ନିଜ କଥାକୁ ସେ କିଏ ବା କହିବ, ନିଜକୁ ତ ଭୁଲି ଯାଇଛି। ନିଜକୁ ଭୁଲିଯିବ ଯେତେବେଳେ ମହାପ୍ରଭୁଙ୍କର ଆଖି ସହିତ ସେ ମିଶିଯିବ, ଯେତେବେଳେ ଯିବ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ଭିତରେ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି, ଯେତେବେଳେ ତା ଭିତରେ ଉପଲବ୍ଧି ଆସିଯିବ, ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ, ଯେତେବେଳେ ଏ ଅନୁଭବ ସେ ଆସିପାରିବ, ତା ଭିତରେ କ'ଣ ହବ? ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟେ ନାରାୟଣ ଗୋବିନ୍ଦ, ବସନ୍ତି ପରମ କାରଣ ଗୋବିନ୍ଦ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ମହାପ୍ରଭୁ ସକଳ ଘଟରେ ଅଛନ୍ତି, ସେଇଥିପାଇଁ ତ ମହାପୁରୁଷ ଅଚ୍ୟୁତାନନ୍ଦ କହିଦେଲେ ଉଦାତ୍ତ କଣ୍ଠରେ, ତୋହରି ଭିତରେ ଦେଖ ଦିଶୁ ଅଛି ସେ ତ ଜକଇ ଜକ କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏଇ ମନ ସିନା ଚତୁର୍ଦ୍ଧା ମୂରତି। ତ ମହାପ୍ରଭୁ କୋଉଠି ଅଛନ୍ତି ନା ତୋହରି ଭିତରେ ଦେଖ। ଆଗେ ନିଜ ଭିତରକୁ ଦେଖ, ନିଜ ଭିତରକୁ ପରୀକ୍ଷା କର, ମହାପ୍ରଭୁ ମୋ ଭିତରେ ହିଁ ବିଦ୍ୟମାନ, ଆଉ ମହାପ୍ରଭୁ ମୋ ଭିତରେ ହିଁ ବିରାଜମାନ କରିଛନ୍ତି। ତ ଚାହାଣୀ ମଣ୍ଡପରେ କ'ଣ କରିବେ ନା ମା ଭଗବତୀ କୃପାମୟୀ ଲକ୍ଷ୍ମୀ ଚାହିଁବେ। ଏବଂ ଯେତେବେଳେ ଶ୍ରୀ ନରସିଂହ ଦ୍ୱାରରେ ଗଜପତି ମହାରାଜ ଉପସ୍ଥିତ ହେବେ, ସେତେବେଳେ କ'ଣ ହବ ନା ଦହିପଟି ମଣଇ ହବ ମା ଭଗବତୀ କୃପାମୟୀ ଲକ୍ଷ୍ମୀଙ୍କ ନିକଟରେ। ଏବଂ ତାପରେ ପରେ ରଥ ନିକଟକୁ ଆସିବେ, ପାଲିଙ୍କିରେ ଆରୂଢ଼ ହେଇକିରି ମା ଭଗବତୀ କୃପାମୟୀ ଲକ୍ଷ୍ମୀ ଆସିବେ ଏବଂ କ'ଣ କରିବେ? ତାଙ୍କର ମନମୋହନ, ତାଙ୍କର ପ୍ରାଣବଲ୍ଲଭ, ଯିଏ ଜଗତର ସ୍ୱାମୀ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମେକ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଭେଟ ହେବା ନିମନ୍ତେ ମା ଲକ୍ଷ୍ମୀଙ୍କର ମନ ଭିତରେ ଆହୁରି ଆକାଂକ୍ଷା ଉଦ୍ବେଳିତ ହେବାକୁ ଲାଗିବ। ସେଇଥିପାଇଁ ମା ଲକ୍ଷ୍ମୀ ଆସିବେ, ରଥକୁ କ'ଣ କରିବେ ନା ପ୍ରଦକ୍ଷିଣ କରିବେ। ରଥକୁ ପ୍ରଦକ୍ଷିଣ କରିସାରିଲା ପରେ ମହାପ୍ରଭୁଙ୍କ ସହିତ ଭେଟ ହବ। ଭେଟ ହେଇସାରିବା ପରେ କ'ଣ ହବ ନା ତାପରେ ସେଇଠି ଗଜପତି ମହାରାଜ କହିବେ ଯେ ମା, ଘର କଳି ଘରେ ରହୁ, ନୀଳାଦ୍ରି ବିଜୟ ଦିନକୁ ଅପେକ୍ଷା କର। ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜୟ କରିବେ, ସେତେବେଳେ ତମର ଯାହା ରାଗ ଅଛି, ଯାହା ରୋଷ ଅଛି, ତା ମହାପ୍ରଭୁଙ୍କ ଉପରେ ସୁଝେଇ ଦେବ। ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ଏବଂ ତାପରେ ମହାପ୍ରଭୁ ବାହୁଡ଼ା ଦଶମୀ ଦିନ ପ୍ରବେଶ କରିବେ। ତା ପରଦିନ ଯାହାକି ହରିଶୟନ ଏକାଦଶୀ, ଆମର ଯେଉଁ ଏକାଦଶୀ ତିଥି ରହିଛି, କ'ଣ ସେ ଏକାଦଶୀ ନା ଏକଦର୍ଶୀ ଏକାଦଶୀ। ସମସ୍ତଙ୍କ ଭିତରେ ସେ ଏକ ବ୍ରହ୍ମଙ୍କୁ ଦର୍ଶନ କରିବା ହେଉଛନ୍ତି ଏକାଦଶୀ, ଏକଦର୍ଶୀ। ପରମାତ୍ମା ଅନେକ ନୁହନ୍ତି, ପରମାତ୍ମା ହେଉଛନ୍ତି ଏକ। ଭଗବାନ ଭଗବତୀଙ୍କ ଭିତରେ, ପ୍ରକୃତି ପୁରୁଷଙ୍କ ଭିତରେ କୌଣସି ପାର୍ଥକ୍ୟତା ନଥାଏ। ଏକାକ୍ଷର ବୋଲି ଯାହାକୁ କହି ସିଏ ହେଲେ ପ୍ରକୃତ ବ୍ରହ୍ମ। କ'ଣ ନା ପ୍ରକୃତି ପୁରୁଷ ଦ୍ୱିଧା ଅଂଶରେ ସେ ବିଭକ୍ତ ହେଇଛନ୍ତି। ସେଇଥିପାଇଁ ତ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମଧ୍ୟ ଅତି ସୁନ୍ଦର ଢଙ୍ଗରେ କହୁଛନ୍ତି, ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି? ଗାରେ ବାଇଆ ମନ ମା ନାମକୁ ହୋ, ଗାରେ ବାଇଆ ଗାରେ ବାଇଆ ମନ ମା ନାମକୁ ହୋ,
ବାଇଆ ମନ ମା ନାମକୁ।
ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଶ୍ୟାମ ଶ୍ୟାମାକୁ।
ଗାରେ ବାଇଆ ମନ ମା ନାମକୁ, ଗାରେ ବାଇଆ ମନ ମା ନାମକୁ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଅଭିନ୍ନ ରୂପରେ ଚିନ୍ତିବାର ଆବଶ୍ୟକତା ଅଛି।
ଜୟ।
ଶ୍ୟାମ ଏବଂ ଶ୍ୟାମା, ଠାକୁର ଏବଂ ଠାକୁରାଣୀ, ଭଗବାନ ଏବଂ ଭଗବତୀ, ଉଭୟଙ୍କ ଭିତରେ କୌଣସି ଭିନ୍ନତା, କୌଣସି ଭେଦଭାବ ଆଣିବାର ଆବଶ୍ୟକତା ନାହିଁ। ଉଭୟଙ୍କ ଭିତରେ ସମାନତା, ଉଭୟଙ୍କ ଭିତରେ ସେଇ ଏକ ବ୍ରହ୍ମତ୍ୱକୁ ଉପଲବ୍ଧି କରିବାର ଆବଶ୍ୟକତା ରହିଛି। ଏବଂ ସେଇ ବଡ଼ ଏକାଦଶୀ କାହିଁକି ନା ଆମର ବର୍ଷକରେ ଯେଉଁ 12 ମାସ ଅଛି, 12ଟି ମାସରେ 24 ଗୋଟିଏ ଏକାଦଶୀ ପଡ଼ିବେ। ଏ 24 ଗୋଟିଏ ଏକାଦଶୀ ଭିତରୁ 4 ଗୋଟିଏ ଏକାଦଶୀକି ବଡ଼ ଏକାଦଶୀ ବୋଲି କୁହାଯାଇଛି। ତ କୋଉ କୋଉ ଏକାଦଶୀ ବଡ଼ ଏକାଦଶୀ ନା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ତା ହେଉଛନ୍ତି ବଡ଼ ଏକାଦଶୀ। ତା ମଧ୍ୟ ଏକ ଯାତ୍ରା, ମହାପ୍ରଭୁଙ୍କର ଶୟନ ଯାତ୍ରା। ମହାପ୍ରଭୁ ଶୋଇଲେ ଯାତ୍ରା, ସେ ଉଠିଲେ ଯାତ୍ରା, ସେ କର ଲେଉଟିଲେ ଯାତ୍ରା, ଯାହା କରିବେ ତା ହେଉଛି ମହାପ୍ରଭୁଙ୍କର ଯାତ୍ରା। ତ ସେଦିନ ମଧ୍ୟ ଶୟନ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହବ, ହରିଶୟନ ଏକାଦଶୀ, ଯାହାକୁ ବଡ଼ ଏକାଦଶୀ ବୋଲି କୁହାଯାଏ। ଦ୍ୱିତୀୟ ଏକାଦଶୀ ନା ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ, ଭାଦ୍ର ମାସର ଏକାଦଶୀ, ଆଷାଢ଼ ଯିବ, ଶ୍ରାବଣ ଯିବ, ଭାଦ୍ର ମାସ, 2 ମାସ ପରେ କ'ଣ କରିବେ ପ୍ରଭୁ ନା କର ଲେଉଟେଇବେ। ତ ତାକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି କୁହାଯାଏ ଏବଂ ତା ମଧ୍ୟ ଦ୍ୱିତୀୟ ବଡ଼ ଏକାଦଶୀ। ଏବଂ ତୃତୀୟ ବଡ଼ ଏକାଦଶୀ କାର୍ତ୍ତିକ ମାସରେ ଯେତେବେଳେ ପ୍ରଭୁ ଉଠିବେ, ଯାହାକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଆଉ ଯେତେବେଳେ ପ୍ରଭୁ ଉଠିବେ, ଗରୁଡ଼ ମଧ୍ୟ ଉଠିଯିବେ, ଗରୁଡ଼ଙ୍କର ମଧ୍ୟ ଉତ୍ଥାପନ ନୀତି ଅନୁଷ୍ଠିତ ହେବ। ତ ଦେବ ଉତ୍ଥାପନ ଏକାଦଶୀ ଅର୍ଥ ପ୍ରଭୁ ଉଠିବେ, ଇଏ ହେଉଛି ତୃତୀୟ ବଡ଼ ଏକାଦଶୀ। ଆଉ ଚତୁର୍ଥ ବଡ଼ ଏକାଦଶୀ ହେଉଛି କ'ଣ ନା ମାଘ ମାସର ଯେଉଁ ଏକାଦଶୀଟି ପଡ଼ିଥାଏ, ସେ ଏକାଦଶୀର ନାଁ ହେଉଛି ଭୂମି ଏକାଦଶୀ। ଏ 4 ଗୋଟି ଏକାଦଶୀକି ବଡ଼ ଏକାଦଶୀର ମାନ୍ୟତା ପ୍ରଦାନ କରାଯାଏ। ତା ମାନେ ଯେ ଅନ୍ୟ ସବୁ ଏକାଦଶୀକୁ ଛୋଟ ଏକାଦଶୀ ବୋଲି କୁହାଯାଇଛି ସେ କଥା ନୁହେଁ। କୋଉଥିରେ ବଡ଼ ଛୋଟ ବଡ଼ ସାନର ତାରତମ୍ୟ ଏଠାରେ କରାଯାଇ ନାହିଁ, କିନ୍ତୁ ଏ ଚାରୋଟିର ଏକାଦଶୀର ସ୍ୱତନ୍ତ୍ରତା ରହିଛି। ତ ତନ୍ମଧ୍ୟରୁ ବଡ଼ ଏକାଦଶୀ ପ୍ରଥମ ହେଲେ ହରିଶୟନ ଏକାଦଶୀ। ଆଉ ସେଇଦିନ ମହାପ୍ରଭୁ କ'ଣ ହେବେ ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁ ସୁନା ଶବ୍ଦର ପ୍ରଚଳନ। ଆମ ମହାପ୍ରଭୁ କ'ଣ ସୁନା ଠାକୁର ନୁହନ୍ତି? ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର ବଢ଼ାଇ ଦେଇଛ ପଦ୍ମ ପୟର।
ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର ବଢ଼ାଇ ଦେଇଛ ପଦ୍ମ ପୟର। ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର।
ଯାର ଦର୍ଶନ ଯୋଗୀ ନ ପାଆନ୍ତି,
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 ଝୁରି ହେଉଛନ୍ତି ବ୍ରହ୍ମା ଶଙ୍କର।
ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର ବଢ଼ାଇ ଦେଇଛ ପଦ୍ମ ପୟର। ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର।
କାଳିଆ କଳା ଶାନ୍ତ ପୁରା ସୁନା ଠାକୁର।
ତ ସିଏ ହେଲେ ସୁନା ଠାକୁର। ଏବଂ କ'ଣ କ'ଣ ମହାପ୍ରଭୁଙ୍କର ଏ ସୁନାର କଥା, ସୁନାର ତତ୍ତ୍ୱ ରହିଛି, ସୁନାବେଶର ତତ୍ତ୍ୱ, ତାହା ଆମେ ଆଜି ନୁହେଁ ଆସନ୍ତା କାଲିକି ଶ୍ରବଣ କରିବା। ଆଜି ତ ସମୟ ଇସାରା ଦେଇଛି ଭକ୍ତବନ୍ଧୁ, ଏଇଠି ବାଣୀକୁ ବିଶ୍ରାମ ଦଉଛୁ। ପରିଶେଷରେ ମହାପ୍ରଭୁଙ୍କର ଦିବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ପ୍ରେମ ସେ ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ,
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜ କେଶବ ଭଜ, ଭଜ
ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।